बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया। अब ट्रांसफार्मर जल जाता है तो क्या करते हैं भाई? जोर से बोलो, क्या करते हैं? और जोर से बोलो, क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए।
ଏଥର ପୁରୀରେ ପୁଣି ଉଠିଲା ପୋଡା ଟ୍ରାନ୍ସଫର କଥା, ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବା କଥା। ବିଜେପିର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମହାଧିବେଶନରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁଣି କହିଲେ କଂଗ୍ରେସ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ବିଜେଡି କଂଗ୍ରେସର କିମ୍ବା କଂଗ୍ରେସ ବିଜେଡିର ବି ଟିମ୍। କହିଲେ ବିଜେପି ଲୋକପ୍ରିୟତାକୁ ଡରି ରାଜ୍ୟ ସରକାର ଲାଗୁ କରୁନାହାନ୍ତି ଆୟୁଷ୍ମାନ ଭାରତ। ଏହା ସହିତ ଦାନ ମାଝୀ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ।
ये नवीन बाबू की जो पार्टी है कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है। क्यों पूछो, बताओ, बताऊं मैं, बताओ मुझे, बताओ। कांग्रेस का इतना लंबा समय शासन रहा, उड़ीसा का विकास हुआ था क्या? जरा जोर से बोलो, हुआ था? नवीन बाबू का भी 19 साल हो गया, उड़ीसा का विकास हुआ है? तो विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बनाएंगे।
ପୁରୀ ସଭାରେ କଂଗ୍ରେସ ସହିତ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କଲେ ଅମିତ ଶାହ। ରାଜ୍ୟରେ ମୋଟ 147 ବିଧାନସଭା କ୍ଷେତ୍ରରୁ 34ଟି ସିଟ୍ ଅନୁସୂଚିତ ଜନଜାତି ଏବଂ ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଗତ 2014 ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା। ଏବେ 2019 ପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଗତ ମଙ୍ଗଳବାର ସାଲେପୁରରେ ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଶାହ। ଏବେ ପୁରୀରେ ତାଙ୍କ ଭାଷା ଆଉ ଟିକେ ଶାଣିତ ହୋଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।